I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
Everything I do so instinctive and so passionate. Every word I move so descriptive, like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas. Think I'm okay at last, but I don't know if that can erase all the past and the
pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah.
Now that I've been put through hell, I never got anyone's help.
ଊର୍ଦ୍ଧ୍ୱରେ ଯାଇକି ଏ ମାରଦା ଆମର, ଆମେ ମାରଦାର। ତେଣୁ ଆଗାମୀ ଦିନରେ ମାରଦା ମହୋତ୍ସବ ଆହୁରି ଦ୍ୱିଗୁଣିତ ଆକାରରେ କରାଯାଉ, ବିଶ୍ୱ ଦରବାରରେ ଆମର ଏ ଉତ୍ସବ ସାମିଲ ହଉ, ଏହା ହିଁ ଆଶା ଆପଣ ସମସ୍ତଙ୍କଠୁ ରହିବ।
ଆତ୍ମବିଶ୍ୱାସ ନଥିଲା ଏଇଠି ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଟାଣି ଆଣିବେ, ମାରଦା ସମ୍ପର୍କରେ ଆଲୋଚନା ହେବ, ମାରଦାର ଇତିହାସ ଐତିହ୍ୟ ସମ୍ପର୍କରେ ଆଲୋଚନା ହେବ ଏବଂ ଆପଣ ବାଟ ଫିଟେଇ ଦେଲେ। ବାସ୍ତବରେ ଆପଣ ଧନ୍ୟବାଦର ପାତ୍ର। ଏଭଳିଆ ମହୋତ୍ସବ ସବୁବେଳେ ହେଉଥାଉ, ଆମେ ମଧ୍ୟ ଆସିବୁ।
ଯୋଉ କ୍ଷେତ୍ର ଗୁଡ଼ିକ ଅଛି, ଯୋଉଗୁଡ଼ିକ ମହାପ୍ରଭୁଙ୍କର ଲୀଳା କ୍ଷେତ୍ର ଭାବରେ ପରିଚିତ, ସିଏ କ୍ଷେତ୍ର ଗୁଡ଼ିକ ବାବଦରେ ବାସ୍ତବରେ ତର୍ଜମା ହବାର ଆବଶ୍ୟକତା ଅଛି, ଗବେଷଣା ହବାର ଆବଶ୍ୟକତା ଅଛି। ମୁଁ ଭାବୁଛି ଆଜିର ମାରଦା ମହୋତ୍ସବ ଆରମ୍ଭ କରିକି ସାନ ଭାଇ ଗୋକୁଳାନନ୍ଦ ମଲ୍ଲିକ ଇଏ ଗବେଷଣାର ଏକ ସୂତ୍ରପାତ କରିଛନ୍ତି। ମୁଁ ସେଇଥିପାଇଁ ତାଙ୍କୁ ବିଶେଷ ଭାବେ ଅଭିନନ୍ଦନ ଜଣାଉଛି।
ପରଦା ମହୋତ୍ସବର ପରଦା ହଟିଲା, ପ୍ରକୃତ ମାରଦା ମହୋତ୍ସବର ବର୍ତ୍ତମାନ ବାସ୍ନା ସବୁଆଡ଼େ ଫୁଟିଲା। ସମସ୍ତ ଲୋକଙ୍କ ମନରେ ଆଜି ଉତ୍ସାହ ଆନନ୍ଦିତ।
ଆପଣମାନଙ୍କୁ ଦେଖିକି, ଆପଣମାନଙ୍କ ଏଇ ଉତ୍ସାହକୁ ଦେଖିକି ବହୁତ ଖୁସି ଲାଗୁଛି। ଆଗକୁ ଏମିତି ପ୍ରତ୍ୟେକ ବର୍ଷ ମୁଁ ଆପଣମାନଙ୍କ ସାମ୍ନାକୁ ଯେମିତି ଆସିବା ପାଇଁ ସୁଯୋଗ ପାଇବି। ଏଇଟା ଗୋଟେ ଜଗନ୍ନାଥଙ୍କ ମାଟି କହିଲେ ଭୁଲ ହେବନି। ତ ମାରଦା ମହୋତ୍ସବ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା, ଆଉ ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବର କଥା।
ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି ଏଇଭଳି ପବିତ୍ର ସ୍ଥାନରେ ଆଜି ଏଠି ଉପସ୍ଥିତ ଥିବାରୁ ଏବଂ ଧନ୍ୟବାଦ ଦେଉଛି ଆମର ଆପଣମାନଙ୍କର ପ୍ରିୟ ବିଧାୟକ, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଗୋକୁଳ ଭାଇଙ୍କି, ଆମ ସଂସ୍କୃତିକି ବଞ୍ଚାଇ ରଖିବା ପାଇଁ, ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ଆଜି ପ୍ରଥମ କିରି ଏଇଠି ଆରମ୍ଭ କରିଛନ୍ତି ମାରଦା ମହୋତ୍ସବ। ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ ଆଗକୁ ନେବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ମହୋତ୍ସବରେ ଉପସ୍ଥିତ ରହିକି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ପୁନର୍ବାର ଏହି ମାରଦା ମହୋତ୍ସବ 2025ରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବାରେ ପ୍ରଭୁ ଶ୍ରୀ ଜଗନ୍ନାଥ ସହାୟ ହୁଅନ୍ତୁ। ନିଶ୍ଚିତ ଭାବରେ ଏହି ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି ହେଉ।
ମହୋତ୍ସବ ଆନନ୍ଦମୟ ପରିବେଶରେ ମୁଁ ଆପଣମାନଙ୍କୁ ଗୋଟିଏ ନିବେଦନ ରଖିବାକୁ ଚାହିଁବି। ମହୋତ୍ସବ ଆସିବ ଯିବ, ବର୍ଷକରେ ଥରେ ନିଶ୍ଚୟ ଆସିବ।
ଏହାକୁ ବର୍ଷ ବର୍ଷ ଧରି ଦୀର୍ଘସ୍ଥାୟୀ କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଏବଂ ଉଦ୍ୟମ ଦରକାର।
ଜୟ ଜଗନ୍ନାଥ। ବିଶେଷ କରି 3 ଦିନ ଧରି ଅହରହ ଚେଷ୍ଟା କରି ଆସୁଥିବା ଏଇ ମାରଦା ମହୋତ୍ସବକୁ ସଫଳ ରୂପାୟନ ଦେଇଥିବା ମୋର ସାଥୀ ସହଯୋଗୀ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ପୋଲିସ ଆମର ବନ୍ଧୁମାନେ, ମିଡ଼ିଆ ବନ୍ଧୁମାନେ, ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀ ବନ୍ଧୁମାନେ, ସମସ୍ତଙ୍କୁ ଆଜି ଏଇ ତୃତୀୟ ସନ୍ଧ୍ୟାରେ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି।
ଏ ଜାଗାକୁ ଆସିବା ପାଇଁ ଯେତେବେଳେ ବାଟ ନଥିଲା, କଣ୍ଟା ଜଙ୍ଗଲ ପରିବେଶ ଭିତରେ ଆମର ମାରଦା ଉନ୍ନୟନ ପରିଷଦର କର୍ମକର୍ତ୍ତାମାନେ ସମସ୍ତଙ୍କର ସହଯୋଗରେ ଆଜି ଏ ସ୍ଥାନ ଏ ବିଶାଳ ମହୋତ୍ସବରେ ପରିଣତ ହେଇଛି।
ଯଦି ମତେ କିଏ ନମ୍ବର ଦେବାକୁ କହନ୍ତା, ତାହେଲେ ଇଏ ମାରଦା ମହୋତ୍ସବକୁ ମୁଁ ଏକ ନମ୍ବର ବୋଲି କହିବି, ଏକ ନମ୍ବର।
ଆଗାମୀ ଦିନରେ ଏହି ମହୋତ୍ସବ ଅଧିକ ବ୍ୟାପକ ବୋଲି ଆଶା କରୁଛି। ଏ ପୁଣ୍ୟ ମାରଦା ମନ୍ଦିରର ଐତିହାସିକ ଆଧ୍ୟାତ୍ମିକ ଜୀବନଧାରାର ଗରିମା ବଜାୟ ରଖିବା ସହ ଉପସ୍ଥିତ ସମସ୍ତ ଜନସାଧାରଣ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ମହିମାରେ ଉଦ୍ବୁଦ୍ଧ ହୁଅନ୍ତୁ। ଆଗାମୀ ଦିନ ଅଞ୍ଚଳବାସୀଙ୍କର ସୁଖ, ଶାନ୍ତି ଓ ସୌହାର୍ଦ୍ଦ୍ୟ କାମନା କରୁଛି।
ଏକ ପଲ୍ଲୀଶ୍ରୀ ମେଳା 100 ଷ୍ଟଲ କରିବ। ଏ ପ୍ରକାର ଆଗାମୀ ବର୍ଷର ମାରଦା ମହୋତ୍ସବରେ ପଲ୍ଲୀଶ୍ରୀ ମେଳା ହେବ, ଏ କଥା ବି ଆଜି ମୁଁ ଘୋଷଣା କରିଯାଉଛି।